ଦଫା ଦାବିରେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସଂଘର ସାଧାରଣ ସମ୍ପାଦକ ହିମାଂଶୁ ବଳଙ୍କ ନେତୃତ୍ୱରେ ରାଉରକେଲା ଇସ୍ପାତ କାରଖାନା ନଗର ସେବା ବିଭାଗ ସିଜିଏମଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଆନ୍ଦୋଳନ କରାଯାଇଛି। 5000ରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ବିଭିନ୍ନ ସେକ୍ଟର ଅଞ୍ଚଳରେ ଲାଇସେନ୍ସରେ ପାଇଥିବା କ୍ୱାର୍ଟର ନିକଟରେ ନିର୍ମାଣ କରିଥିବା ଘରକୁ ଭାଙ୍ଗିବା ପାଇଁ ନୋଟିସ୍ ହୋଇଥିବାରୁ ଏହାର ତୀବ୍ର ବିରୋଧ କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଜାରି ହୋଇଥିବା ନୋଟିସ୍ ପ୍ରତ୍ୟାହାର କରିବା ସହ ଜମା ଟଙ୍କା ବାଜ୍ୟାପ୍ତି ନ କରିବା ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ ଆଜି ରାଉରକେଲା ଇସ୍ପାତ କାରଖାନାର ନଗର ସେବା ସିଜିଏମଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଉଛି। ରାଉରକେଲା ଇସ୍ପାତ ସହରାଞ୍ଚଳର ବିଭିନ୍ନ ସେକ୍ଟର ଅଞ୍ଚଳରେ ଲାଇସେନ୍ସରେ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ଘର ପାଇଛନ୍ତି, ତା ନିକଟରେ ସେମାନେ କିଛି ଘର ନିର୍ମାଣ କରିଛନ୍ତି। ଏହି ଘରକୁ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯିବା ପରେ ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି ରାଉରକେଲା ଇସ୍ପାତ କାରଖାନାର ବିଭିନ୍ନ ସେକ୍ଟର ଅଞ୍ଚଳରେ, ସେ କ୍ୱାର୍ଟର ଗୁଡ଼ିକ ମରାମତି କରିବା ପାଇଁ ଦାବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ 5 ଦଫା ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସିଧାସଳଖ ମତାମତ ନେବା, କ'ଣ ପାଇଁ ଆଜି ଆନ୍ଦୋଳନ?
ଆଜି ଆମର 5 ଦଫା ଦାବିରେ ଆନ୍ଦୋଳନ ହେଉଛି। ପ୍ରଥମ ହେଉଛି, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଥିଲେ, ଯେଉଁମାନଙ୍କ ଲାଇସେନ୍ସ ଆଧାରରେ କ୍ୱାର୍ଟର ନେଇଛନ୍ତି, ଏବେ କମ୍ପାନୀ ତାଙ୍କୁ ଗୋଟେ ନୋଟିସ୍ କରିଛି, ତମେ ସବୁ ଏକ୍ସଟେନସନ୍ ଘର ଭାଙ୍ଗ। ଆରେ କ'ଣ ପାଇଁ ଭାଙ୍ଗିବେ ଆଜ୍ଞା? ଆପଣଙ୍କର ତ ପୁରୁଣା ଦଦରା ଘର, ଯାହାର ଡେପ୍ରିସିଏସନ୍ ଭାଲୁ ଜିରୋ, ତାର ମୂଲ୍ୟ କିଛି ନାହିଁ, ତାକୁ ଚଢ଼ା ଦରରେ ଲାଇସେନ୍ସ ଆକାରରେ ନେଉଛନ୍ତି। ଲୋକଙ୍କର ବଡ଼ ଫ୍ୟାମିଲି ଅଛି, ବଡ଼ ଫ୍ୟାମିଲି ଯୋଗୁଁ ସେମାନେ ତାକୁ ଏକ୍ସଟେନସନ୍ କରି ରହିଛନ୍ତି। ଏବେ ତାକୁ କହିବ, ଆମେ ଆଶ୍ୱାସନା ଦେଉଛୁ, ଗୋଟିଏ ବି କ୍ୱାର୍ଟର ଭାଙ୍ଗିବାକୁ ଦେବୁନୁ, ସେ ଆଙ୍କ ଦାଦାଗିରି ଖତମ କରିଦେବୁ ଆଜ୍ଞା। କିନ୍ତୁ ତା ସହିତ ମୋର ଅବସରପ୍ରାପ୍ତ କର୍ମଚାରୀଙ୍କୁ ମଧ୍ୟ ଅନୁରୋଧ ଅଛି, ଯେଉଁମାନେ କ୍ୱାର୍ଟର ଭଡ଼ା ଦେଇନାହାନ୍ତି ଅନେକ ବର୍ଷ ଧରି, ସେମାନେ ତାଙ୍କ ପଇସା ଯେଉଁ ଅଛି ତାକୁ ତୁରନ୍ତ ପେମେଣ୍ଟ କରିଦିଅନ୍ତୁ। ଏବଂ ମେଣ୍ଟେନାନ୍ସରେ ଯେଉଁ ଅସୁବିଧା ଆସୁଛି, ଯେମିତିକି କାହାର ଗୋଟେ କମ୍ପ୍ଲେନ୍ ଆସିଲେ ପାଇପ୍ ଲାଇନ୍ ଉପରେ, ଡ୍ରେନେଜ୍ ଉପରେ ଯେଉଁ ଘର ଅଛି, ତାକୁ ଆପଣ ବାଟ ପରିଷ୍କାର କରନ୍ତୁ, ଯେମିତି ମେଣ୍ଟେନାନ୍ସ ହେଇପାରିବ। ତାପରେ ଆପଣ ଘର କେହି ଭାଙ୍ଗି ପାରିବେନି, ଏ ଆଶ୍ୱାସନା ଆମକୁ ଦେଉଛୁ।
ରହିଛି ଦାବି?
ଦାବି ଦେଖନ୍ତୁ, ମୁଁ ଏଇ ଗତ ମାସ 28 ତାରିଖ ଦିନ ଯାଇଥିଲି RSP, ଗୋଟେ ମିଟିଂ ଡକେଇଥିଲା। ରିଟାୟାର୍ଡ଼ ଏମ୍ପ୍ଲୟି ଯେଉଁମାନେ ରିଟାୟାର୍ଡ଼ ହେବେ ତାଙ୍କ ବିଷୟରେ ଭଲ ମନ୍ଦ ବୁଝିବା ପାଇଁ ଗୋଟେ ମିଟିଂ ଡକାଇଥିଲା। ସେଠି ଟାଉନସିପ୍ର ଜଣେ ଭଦ୍ର ଅଫିସର ଯାଇଥିଲେ। ସେ କହିଲେ ଯେ ଆପଣ ରିଟେନସନ୍ ପାଇଁ କେମିତି କେମିତି ଭାବରେ ଆପ୍ଲାଏ କରିବେ, କ'ଣ କରିବେ, ସବୁ କିଛି ଡିଟେଲ୍ କହିଲେ। ତାଙ୍କ ଅନୁସାରେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ କ'ଣ ପାଇଁ ବନ୍ଦ କଲେ? କ'ଣ ସେ ଜାଣିନଥିଲେ କି ବନ୍ଦ ହେବ ବୋଲିକିରି? ଯଦି ବନ୍ଦ ହେବ ବୋଲିକି ସେ ଯାଇକିରି ଟ୍ରେନିଂରେ ବୁଝେଇଛନ୍ତି, ତାହେଲେ ଆଜି କ'ଣ ପାଇଁ ବନ୍ଦ ହେଲା? ମୁଁ ଆଜି ଆପ୍ଲାଏ କରିଛି, କୋର୍ଟକୁ ଦୌଡ଼ିଛି, କୋର୍ଟ ପେପର ଆଣିକି ଆପ୍ଲାଏ କରିଛି, କିନ୍ତୁ ମୋର ରିଟେନସନ୍ ବନ୍ଦ ହେଇଗଲା। ତେଣୁ ମୋର ଯେଉଁ ମାନହାନି ହେଇଛି, ସେ ମାନହାନି 1 କୋଟି ଟଙ୍କା ଦେବ କି? ମୁଁ 1 କୋଟି ଟଙ୍କାର ମାନହାନି ଦାବି କରୁଛି।
ବର୍ତ୍ତମାନ ଯେତିକି ମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ଯେଉଁମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ମୂଳଦୁଆ ଦେଇଥିଲେ, ଆଜି ଆମେ ଗର୍ବ କରୁଛୁ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ସୁନ୍ଦରଗଡ଼ ଜିଲ୍ଲାର ଗର୍ବ, ଯେଉଁ ପ୍ଲାଣ୍ଟକୁ ମୂଳଦୁଆ ଦେଇକି ଆଜି ପର୍ଯ୍ୟନ୍ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଗଢ଼ି ତୋଳିଛନ୍ତି, ସେମାନେ ରିଟାୟାରମେଣ୍ଟ ହେଲା ପରେ ତାଙ୍କୁ ଲାଇସେନ୍ସ ଆଧାରରେ ଯେଉଁ କ୍ୱାର୍ଟର ଦିଆ ହେଇଗଲା, ତାଙ୍କୁ ସମ୍ମାନ ଆକାରରେ ଆଜି ସେମାନଙ୍କ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହର ପ୍ରଶାସନ ବିଭାଗ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ ବିଏମ୍ଏସ୍ ତରଫରୁ। ଆଉ ଶ୍ରମିକର ସ୍ୱାର୍ଥ ରକ୍ଷା କରିବା ପାଇଁ ଯଦି ବିଏମ୍ଏସ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼େ, ତାହେଲେ ଆମେ ତୟାର ଅଛୁ। କିନ୍ତୁ ଏତିକି କହିଦେବାକୁ ଚାହୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରିଟାୟାର୍ଡ ଏମ୍ପ୍ଲୟ ଏବଂ ବର୍ତ୍ତମାନର ଏମ୍ପ୍ଲୟମାନଙ୍କୁ କି ଆପଣମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଭାରତୀୟ ମଜଦୁର ସଂଘ ସଦାବେଳେ ଅଛି ଆଉ ରହିବ।
ଭାବରେ 5 ଦଫା ଦାବିରେ ଆଜି ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ ନଗର ସେବା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।